ବିଜେଡିର 15 ସାଂସଦ ପ୍ରାର୍ଥୀ ତାଲିକାରେ 3 ସାଂସଦ ପୁଣି ପ୍ରାର୍ଥୀ ହୋଇଛନ୍ତି। ଏହା ସହିତ ଜଣେ ପୂର୍ବତନ ଲୋକସଭା ସାଂସଦ, ଜଣେ ପୂର୍ବତନ ରାଜ୍ୟସଭା ସାଂସଦ ଓ 4 ନୂଆ ମୁହଁ ସ୍ଥାନ ପାଇଛନ୍ତି। 3 ସାଂସଦଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। କନ୍ଧମାଳରୁ ଡକ୍ଟର ଅଚ୍ୟୁତ ସାମନ୍ତ, ଯାଜପୁରରୁ ଶର୍ମିଷ୍ଠା ସେଠୀ ଓ ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକଙ୍କୁ ପୁଣି ପ୍ରାର୍ଥୀ କରିଛି ଦଳ। 2019ରେ କେବଳ 2 ଜଣ ସାଂସଦଙ୍କୁ ରିପିଟ୍ କରିଥିଲା ବିଜେଡି। ଏଥର 15 ଜଣିଆ ତାଲିକାରେ 3 ଜଣ ରିପିଟ୍ ହୋଇଛନ୍ତି। ପ୍ରଦୀପ ମାଝୀ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ସେ 2009ରୁ 2014 ସାଂସଦ ଥିଲେ। ଏବେ ସେ ପୁଣି ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ପୂର୍ବତନ ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। 2 ଜଣ ହେଭିୱେଟ୍ ବିଧାୟକ ଏବେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ମନ୍ତ୍ରୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। 2019ରେ ହାରିଥିବା 2 ଲୋକସଭା ପ୍ରାର୍ଥୀଙ୍କୁ ପୁଣି ରିପିଟ୍ କରିଛି ଦଳ। 2019ରେ କୋରାପୁଟରୁ ହାରିଥିବା କୌଶଲ୍ୟା ହିକକାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି ଭୁବନେଶ୍ୱରରୁ 2019ରେ ହାରିଥିବା ଅରୁପ ପଟ୍ଟନାୟକଙ୍କୁ ଏଥର ପୁରୀ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। 4 ନୂଆ ମୁହଁକୁ ବିଜେଡି ପ୍ରାର୍ଥୀ କରିଛି। କଟକରୁ ସଂତୃପ୍ତ ମିଶ୍ର, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, ଢେଙ୍କାନାଳରୁ ଅବିନାଶ ସାମଲ ଓ ଆସିକାରୁ ରଞ୍ଜିତା ସାହୁ ପ୍ରାର୍ଥୀ ହୋଇଛନ୍ତି। ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। 2019ରେ ଖରିଆରରୁ ହାରିଥିବା ଲମ୍ବୋଦର ନିଆଲଙ୍କୁ କଳାହାଣ୍ଡି ଲୋକସଭା ପାଇଁ ପ୍ରାର୍ଥୀ କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ସେକେଣ୍ଡ ଲିଷ୍ଟରେ 6 ଜଣ ଲୋକସଭା ପ୍ରାର୍ଥୀ, ଏଇଭଳି ଦୁଇଟି ପର୍ଯ୍ୟାୟରେ ମୋଟ 15 ଲୋକସଭା ଆସନ ପାଇଁ ଘୋଷଣା ହୋଇଛି ତାଲିକା ଏବଂ ଇଏ ପ୍ରାର୍ଥୀ ଚୟନ କିଭଳି ଦେଖୁଛନ୍ତି? କାରଣ ରିପିଟ୍ କରାଯାଇଛି, 3 ସାଂସଦଙ୍କୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଏବଂ 4 ନୂଆ ମୁହଁ ମଧ୍ୟ ସ୍ଥାନ ପାଇଛନ୍ତି ଏହି ତାଲିକାରେ। ପ୍ରୀତିକାନ୍ତ, ବିଜେଡିର 15 ସାଂସଦ ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 15 ଆସନ ପାଇଁ ତାଲିକା ଘୋଷଣା ହୋଇଛି ଏବଂ 3 ସାଂସଦ ପୁଣି ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳରୁ ଡକ୍ଟର ଅଚ୍ୟୁତ ସାମନ୍ତ, ଯାଜପୁରରୁ ଶର୍ମିଷ୍ଠା ସେଠୀ ଏବଂ ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକଙ୍କୁ ଦଳ ପୁଣି ପ୍ରାର୍ଥୀ କରିଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ସେକେଣ୍ଡ ଲିଷ୍ଟରେ 6 ଜଣ, ଏଇଭଳି ଦୁଇଟି ପର୍ଯ୍ୟାୟରେ 15 ଲୋକସଭା ଆସନ ପାଇଁ ତାଲିକା ଘୋଷଣା ହୋଇଛି ଏବଂ ଇଏ ପ୍ରାର୍ଥୀ ଚୟନକୁ କେମିତି ଦେଖୁଛନ୍ତି? 3 ସାଂସଦଙ୍କୁ ପୁଣି ପ୍ରାର୍ଥୀ କରିଛି ଦଳ, ସେହିଭଳି 4 ନୂଆ ମୁହଁ ସ୍ଥାନ ପାଇଛନ୍ତି ଏହି 15 ଜଣିଆ ତାଲିକାରେ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ 15 ଜଣ ଲୋକସଭା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିଛନ୍ତି ଆଉ 72 ବିଧାନସଭା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିଛନ୍ତି, ତା ଭିତରୁ ଆପଣ ଯଦି ଦେଖିବେ 3 ଜଣ ଯିଏ 2019ରେ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ସେମାନଙ୍କୁ ରିପିଟ୍ କରାଯାଇଛି। ବାକି ଯଦି ଆପଣ ଦେଖିବେ 4 ଜଣ ମହିଳାଙ୍କୁ ଏଇ 15 ଜଣଙ୍କ ଭିତରୁ ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ଆସ୍କା ରଞ୍ଜିତା ସାହୁ, ତା ସହିତ କୌଶଲ୍ୟା ହିକକା କୋରାପୁଟରୁ, ଏମାନଙ୍କୁ 4 ଜଣଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ବିଜେଡି ସୁପ୍ରିମୋ କ୍ୟାଣ୍ଡିଡେଟ୍ କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଆହୁରି ଗତକାଲି 4 ଲୋକସଭା ତା ସହିତ 28 ବିଧାନସଭା, ଅର୍ଥାତ୍ ଯୋଉ ସମୀକ୍ଷା ଚାଲିଥିଲା ନବୀନ ନିବାସ ୱାର ରୁମରେ ତା ମଧ୍ୟ ସରିଯାଇଛି। ଯୋଉ ବାକି ରେଷ୍ଟ ଯୋଉ ରହିଲେ ଆପଣ ଯଦି ଦେଖିବେ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, ତା ସହିତ କେନ୍ଦୁଝର, ଏସବୁ ଲୋକସଭା ଆସନ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ତେଣୁ ଇଏ ଘୋଷଣା ହବା ପରେ ଆହୁରି କ୍ଲାରିଟି ଆସିଯିବ। ଯୋଉ ଗତ ଥର 33% ମହିଳାଙ୍କୁ ଯୋଉ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଥିଲା, ଏଥର ମଧ୍ୟ ସେଇଭଳି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ସେଇଭଳିଆ ଜଣାପଡୁଛି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଆରମ୍ଭ କଲେ ଘୋଷଣା, ପ୍ରଥମେ ବିଷମ କଟକର ଜଗନ୍ନାଥଙ୍କ ସାରକାଙ୍କ ନାଁକୁ ନେଇକି ଘୋଷଣା ଆରମ୍ଭ କରିଥିଲେ। ଆଉ ଶେଷରେ ଆପଣ ଯଦି ଦେଖିବେ ଜଗନ୍ନାଥ ନାୟକ ପାଟଣାର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କ ନାଁରେ ଯୋଉ 72 ଜଣ କ୍ୟାଣ୍ଡିଡେଟଙ୍କ ଭିତରେ ତାଙ୍କ ନାଁରେ ସାରିଥିଲେ। ସେଭଳି ଲୋକସଭା କ୍ୟାଣ୍ଡିଡେଟ୍ ଯେତେବେଳେ ଘୋଷଣା ଆରମ୍ଭ ହେଇଥିଲା, ପ୍ରଥମେ ଲମ୍ବୋଦର ନିଆଲଙ୍କ ନାଁକୁ ଘୋଷଣା କରିଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଯୋଉ ବିଧାନସଭା ନିର୍ବାଚନ ଗୁଡ଼ିକରେ ବା ଲୋକସଭା ନିର୍ବାଚନ ଗୁଡ଼ିକରେ ଜଗନ୍ନାଥ ସାରକାଙ୍କର ନାଁଟା ହିଁ ପ୍ରଥମେ ଘୋଷଣା କରନ୍ତି। ଆଉ ଆପଣ ଦେଖିଥିବେ, ଯେତେବେଳେ ମନ୍ତ୍ରିମଣ୍ଡଳ ଶପଥ ହେଇଥାଏ, ଜଗନ୍ନାଥ ସାରଙ୍କା ହିଁ ପ୍ରଥମେ ଯେତେବେଳେ ମନ୍ତ୍ରୀ ହେଇଥାନ୍ତି, ତାଙ୍କୁ ହିଁ ପ୍ରଥମେ ଶପଥ ପାଠ କରେଇଥାନ୍ତି। ତ ଏଥିରୁ ଗୋଟେ କଥା, ଗୋଟେ ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯୋଉ ରହିଛି ଅଖଣ୍ଡ ବିଶ୍ୱାସ ଭରସା ରହିଛି, ଇଏ ତା ପ୍ରତିଫଳିତ ହଉଛି। କିନ୍ତୁ ଯଦି ଆପଣ ଲିଷ୍ଟ ଦେଖିବା, ଯୋଉ 72 କ୍ୟାଣ୍ଡିଡେଟ୍ ଆଉ 9, ଯୋଉ ପ୍ରଥମେ ଆପଣ 9 ତା ସହିତ 6, 15 ଟୋଟାଲ ଯଦି ଆପଣ ଦେଖିବେ, ଯୋଉ 15 ଲୋକସଭା କ୍ୟାଣ୍ଡିଡେଟ୍ ଆସିଛି ଯେ ଗତ ଥର, କାରଣ ଆପଣ ଏଥର ନୂଆ ମୁହଁ ଯଦି ଆପଣ ଦେଖିବେ, ନୂଆ ମୁହଁ ଭୁବନେଶ୍ୱରରେ ଦିଆଯାଇଛି, କେନ୍ଦ୍ରାପଡ଼ାରେ ଦିଆଯାଇଛି। ତା ସହିତ ପ୍ରଦୀପ ମାଝୀ, ସେ ପୂର୍ବରୁ ଯଦିଓ ସାଂସଦ ଥିଲେ, କିନ୍ତୁ ତାଙ୍କୁ ଏଥର ପୁଣି ଥରେ ବିଜୁ ଜନତା ଦଳ ନବରଙ୍ଗପୁର ସାଂସଦ ହିସାବରେ କ୍ୟାଣ୍ଡିଡେଟ୍ କରିଛି। ଆଉ ଏପଟେ ପୁରୀରୁ ଯଦି ଆପଣ ଦେଖିବେ, ଅରୁପ ପଟ୍ଟନାୟକ ଗତ ଥର ସେ ଭୁବନେଶ୍ୱରରେ କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ତାଙ୍କୁ ଏଥର ପୁରୀରୁ ସୁଯୋଗ ମିଳିଛି, ଅର୍ଥାତ୍ ପୁରୀ ଲୋକସଭା ଆସନ ପାଇଁ ଦଳ ତାଙ୍କୁ ଉତାରିଛି। ତ ଏସବୁ ଦୃଷ୍ଟିରୁ ଦେଖିଲେ ଗୋଟେ ବିଶାଳ ଲକ୍ଷ୍ୟ, କାରଣ ପ୍ରଣବ ପ୍ରକାଶ ଦାସକୁ ସେ ଯାଜପୁରରେ ଲଗାତାର ଜିତି ଆସୁଥିଲେ ଗୋଟେ ବଡ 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 ମାର୍ଜିନ 2009।
ଯାହା ଷ୍ଟ୍ରାଟେଜି ପ୍ଲାନ୍ କରାଯାଇଛି ପ୍ରତିକାନ୍ତ, ଏଠି ଲୋକସଭା ଆସନ କଥା ଯଦି ଆମେ ଦେଖିବା, ଅଧିକାଂଶ ସ୍ଥାନରେ ଏଠି ପ୍ରାର୍ଥୀ ବଦଳିଛନ୍ତି, କିନ୍ତୁ ବିଧାନସଭା ଆସନ ପାଇଁ ଯେଉଁଠି ପ୍ରାର୍ଥୀ ଘୋଷଣା ହୋଇଛନ୍ତି, ଅଧିକାଂଶ ସ୍ଥାନରେ ସେଠି ଯେଉଁ ପୁରୁଖା ନେତା ଯିଏ ରହିଛନ୍ତି, ପୁରୁଣା ମୁହଁ, ସେମାନଙ୍କୁ ହିଁ ପୁଣି ରିପିଟ୍ କରାଯାଇଛି ପ୍ରତିକାନ୍ତ।
ସୁନିତା, ନିଶ୍ଚିତ ଭାବରେ ପୁରୁଣା ମୁହଁଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ, ତାଙ୍କଠୁ ଆରମ୍ଭ କରିକି ଯଦି ଆପଣ ଦେଖିବେ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଦେବୀ ମିଶ୍ର, ଏମାନଙ୍କ ନାଁ ସବୁ ଘୋଷଣା ହେଇସାରିଛି। ଅର୍ଥାତ୍ ହେଭିୱେଟ୍ ପ୍ରଫୁଲ୍ଲ ସାମଲ କଥା କୁହନ୍ତୁ, ନୃସିଂହ ସାହୁ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ, ଯେ ସେମାନଙ୍କ ବଦଳରେ ଏଥର ତାଙ୍କ ପୁଅ ଆସିପାରନ୍ତି ବୋଲି ଚର୍ଚ୍ଚା ହଉଥିଲା, କିନ୍ତୁ ଆପଣ ଯଦି ଦେଖିବେ ସେମାନଙ୍କ ଉପରେ ଭରସା
ଆପଣ କହିଲେ ଭେଟେରାନ ନେତାଙ୍କ ଉପରେ, ପୁରୁଖା ନେତାଙ୍କ ଉପରେ ଦଳ ପୁଣି ଭରସା କରିଛି, ସେଭଳି ଲୋକସଭା ଆସନ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି, ସେଥିରେ ମହିଳା ରହିଛନ୍ତି, ନୂଆ ମୁହଁ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।